ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। କେଉଁଠି ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ଝୁଲୁଛି ତ ଆଉ କେଉଁଠି ବିଦ୍ୟାଳୟର ଆବଶ୍ୟକୀୟ କୋଠା ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଗଛ ତଳେ ପାଠ ପଢ଼ୁଛନ୍ତି। ଆଜି ଆମେ ଏକ ବିଚିତ୍ର ଘଟଣା ଦେଖାଇବୁ। ଗୋଟିଏ ଛାତ୍ର ପାଇଁ ସରକାରୀ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।
ପଢ଼ା ଚାଲିଛି କ ଖ ଗ ଘ। ଜଣେ ପିଲାଙ୍କୁ ପଢ଼ାଉଛନ୍ତି ଜଣେ ସାର୍। ଏ ହେଉଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ କୃଷ୍ଣପାତ୍ରଗୁଡ଼ା ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ଅଛି ପାଞ୍ଚଟି ଶ୍ରେଣୀ, ପାଠ ପଢ଼ୁଛନ୍ତି ମାତ୍ର ଜଣେ। ପ୍ରଥମ ଶ୍ରେଣୀର ଜଣେ ଛାତ୍ରୀ ପାଇଁ ଅଛନ୍ତି ଦୁଇ ଜଣ ସାର୍, ସେଥିରୁ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗତ ମାସରେ ହିଁ ଦ୍ୱିତୀୟ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। କଳିଙ୍ଗ ଟିଭି ପହଞ୍ଚିବା ବେଳକୁ ନବନିଯୁକ୍ତ ସାର୍ ଛୁଟିରେ ଥିଲେ, ପାଠ ପଢ଼ାଉଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଦୁଇ ଜଣ ଶିକ୍ଷକ ଅଛନ୍ତି। ଆଜି ସେ ସିଏଲ୍ରେ ଅଛନ୍ତି, ତାଙ୍କର ଝାଡ଼ା ହେଉଛି ବୋଲି ସିଏଲ୍ରେ ଅଛନ୍ତି। ଏଇନା ବର୍ତ୍ତମାନ ଗୋଟିଏ ପିଲା ଅଛି, ଦୁଇଟା ପିଲା ଥିଲେ, ଜଣେ ଏକ୍ସପାୟାର୍ଡ଼ କରିଗଲା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କରପା ପଞ୍ଚାୟତର କୃଷ୍ଣପାତ୍ରଗୁଡ଼ାରେ ରହୁଛନ୍ତି 43ଟି ପରିବାର। 1953ରେ ପ୍ରତିଷ୍ଠା ହୋଇଥିଲା କୃଷ୍ଣପାତ୍ରଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ ବିଦ୍ୟାଳୟର 10 କିଲୋମିଟର ପରିଧିରେ ଖୋଲିଲା ଅନେକ ଆବାସିକ ବିଦ୍ୟାଳୟ। ଗାଁ ଲୋକେ ନିଜ ପିଲାଙ୍କୁ ଆବାସିକ ବିଦ୍ୟାଳୟରେ ପାଠ ପଢ଼ାଇଲେ। ଫଳରେ କୃଷ୍ଣପାତ୍ରଗୁଡ଼ା ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କମି 1ରେ ପହଞ୍ଚିଛି। ଗାଁର 27 ଜଣ ଛାତ୍ରଛାତ୍ରୀ ନିକଟରେ ଥିବା ବିଭିନ୍ନ ଆବାସିକ ବିଦ୍ୟାଳୟରେ ପଢ଼ୁଛନ୍ତି।
ଏଠି ତ ପଢୁନାହିଁ ଆଜ୍ଞା, ଗାଁର ଲୋକ ତ ଛାଡୁନାହିଁ। ଖାଲି ହଷ୍ଟେଲ ମାନଙ୍କୁ ଏକା ଛାଡୁଛନ୍ତି। ଏ ଗାଁରେ ପାଠ ପଢିବାଟା କେହି ଗୋଟେ ପିଲାକୁ ତ ଛାଡୁନାହିଁ। ଆଦିବାସୀ ଲୋକ ଅଛି ସିନା, କେ ଛାଡୁନାହିଁ।
କଣ କରବ ସାର୍, ତାଙ୍କେ ତ ଅଲଗା ଗାଁରେ ନେଇକି ରଖି ଦଉଛନ୍ତି। ଏଠି ଥିଲେ ପିଲାମାନେ ଫାଲତୁ ହେଇଯିବେ, ପାଠ ସାଠ ପଢବେ ନାହିଁ। ଗାଁରେ ଟିକେ ଘରକୁ ଆସୁଥିବେ, ଟିକେ ପାଠ ପଢିବା ପାଇଁ ଯାଉଥିବେ, ସେଟା ପାଇଁ ଛାଡୁନାହାନ୍ତି, ହଷ୍ଟେଲ ନାହିଁ ବୋଲିକରି।
ଗଣମାଧ୍ୟମକୁ ପ୍ରତିକ୍ରିୟା ନ ଦେବା ପାଇଁ ଉପରିସ୍ଥ ନିର୍ଦ୍ଦେଶ ଅଛି ବୋଲି କଲ୍ୟାଣସିଂହପୁର ବିଇଓ ସଫେଇ ଦେଉଛନ୍ତି।
ବାଇଟ୍ ଦେବା ପାଇଁ ବୋଲି ଆମକୁ ମନା କରାଯାଇଛି।
କିଏ ମନା କରିଥିଲା?
ଆମର ହାୟର ଅଥରିଟି।
କିଏ ହାୟର ଅଥରିଟି ମାନେ କିଏ? Let me know.
ଆମର DO.
ତେବେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହ ଆସନ୍ତା ଶିକ୍ଷାବର୍ଷରୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ସେ ପାଖ ସ୍କୁଲରେ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ପାଖ ସ୍କୁଲକୁ ସାମୂହିକ ସ୍ଥାନାନ୍ତର କରାଯାଇ ପୁଣି ଶିକ୍ଷାବର୍ଷ ଆରମ୍ଭରେ ପିଲାମାନେ ଯେତେବେଳେ ଆସିବେ, ସବୁ ସେଇ ସ୍କୁଲ ଯେମିତି ଚାଲିବା କଥା ସେମିତି ଚାଲିବ।
ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟକୁ 2019-20ରୁ ବନ୍ଦ କରିଦିଆଯାଇଛି। ବନ୍ଦ ହୋଇଥିଲା ରାୟଗଡ଼ା ଜିଲ୍ଲାର 74ଟି ବିଦ୍ୟାଳୟ। ଏହି ବିଦ୍ୟାଳୟ କିପରି ଚାଲୁଛି ତାକୁ ନେଇ ଚର୍ଚ୍ଚା। ଏ ପ୍ରସଙ୍ଗରେ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଦେଇଛନ୍ତି।
ଆବଶ୍ୟକୀୟ ଶିକ୍ଷକ ନଥିବା ଯୋଗୁଁ ସ୍କୁଲରେ ତାଲା ପଡୁଛି। କିନ୍ତୁ ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର କୃଷ୍ଣପାତ୍ରଗୁଡ଼ା ସ୍କୁଲରେ, ଯେଉଁଠିକି ସମଗ୍ର ବିଦ୍ୟାଳୟରେ ଜଣେ ମାତ୍ର ଛାତ୍ରୀଙ୍କ ପାଇଁ ଦୁଇ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ପୁଣି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମୋଦନରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାର ଅମରରତନ ସାହୁ, କଳିଙ୍ଗ ଟିଭି।